ନମସ୍କାର ବନ୍ଧୁଗଣ, ମୁଁ ଆଜି ଆମର ଏହି ଓଡ଼ିଆ ଜବ୍ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମର ରିକ୍ରୁଟମେଣ୍ଟ ବାହାରିଛି, ଯେଉଁଟାକି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ବୌଦ୍ଧ, ବୌଦ୍ଧ ଡିଷ୍ଟ୍ରିକ୍ଟର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଗ୍ରାମ ରୋଜଗାର ସେବକ ଭ୍ୟାକାନ୍ସି ବାହାରିଛି, ଯେଉଁଟାକି ଆମର DRDA ଯାଉଛି, ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି, ଓଡ଼ିଶା ସରକାରଙ୍କ ତରଫରୁ ବାହାରିଛି। ତାର ଆପ୍ଲିକେସନ୍ ଆପଣଙ୍କୁ www.boudh.nic.in ତାର ୱେବସାଇଟ୍ରେ ବାହାରିଛି। ଟୋଟାଲି ପୋଷ୍ଟ ଆମର ବାହାରିଛି 20ଟା ଗ୍ରାମ ରୋଜଗାର ସେବକର। ତାର ଦରମା ହେବ ଆମର 7000 ପର୍ ମନ୍ଥ ରହୁଛି ତାର ଦରମା। ଆଉ ତାର ଲାଷ୍ଟ ଡେଟ୍ ଆପ୍ଲାଏ କରିବାର ରହୁଛି 15 ଫେବୃଆରୀ 2020 5:30 PM। ଏଇଟା କେବଳ ଅଫଲାଇନ୍ ହେଉଛି, ଆର କୌଣସି ଅନଲାଇନ୍ ଏକ୍ଜାମ୍ ନାହିଁ। ଆପଣ ଖାଲି ଅଫଲାଇନ୍ ଫର୍ମ, ଆର ଯେଉଁ ଫର୍ମ ଦେଇଛି, ଏଇ PDFରେ ତାର ଫର୍ମ ଅଛି। ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ PDFର ଲିଙ୍କ୍ ଦେଇଦେବି। ତା ଥ୍ରୁରୁ ଆପଣ ସେଇ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିକି ଭରିକି ସେଣ୍ଡ କରିପାରିବେ। ସେଇ ଆପ୍ଲିକେସନ୍ ଫର୍ମକୁ ଆପଣ 15 ଫେବୃଆରୀ 2020 5:30 PM ଭିତରେ ତାଙ୍କ ଅଫିସରେ ପହଞ୍ଚିବା ଦରକାର। ଏଇଟା ଅଫଲାଇନ୍ ମୋଡ଼୍ରେ ଯେହେତୁ ସିଲେକ୍ସନ୍ ହେଉଛି। କ'ଣ କ'ଣ ଭ୍ୟାକାନ୍ସି ବାହାରିଛି? କାଟାଗୋରୀ କେବଳ SC, ST ଆଉ SC ମାନଙ୍କ ପାଇଁ ବାହାରିଛି। ଏଠି ଜେନେରାଲ୍ ମାନଙ୍କ ପାଇଁ କୌଣସି ପଦବୀ ନାହିଁ। ତ ST ମାନଙ୍କ ପାଇଁ ବାହାରିଛି 13ଟା, ତା ଭିତରୁ ଓମେନ୍ ଚାରିଟା, ଆଉ SC ମାନଙ୍କ ପାଇଁ ହେଉଛି ସାତଟା, ଓମେନ୍ ତା ଭିତରୁ ଦୁଇଟା। ମାନେ କହିବାକୁ ଗଲେ ଟୋଟାଲ୍ ହେଉଛି 20ଟା ଆମର ଭ୍ୟାକାନ୍ସି, ତା ଭିତରୁ ଓମେନ୍ ମାନଙ୍କ ପାଇଁ କେବଳ ଛଅଟା। ଆଉ ଯଦି ସେମାନେ PWD କାଟାଗୋରୀର ବି ଯିବେ, ତ ତାଙ୍କ ପାଇଁ 4% ରିଜର୍ଭେସନ୍ ରହିବ। ତ ଆପ୍ଲିକାଣ୍ଟ ଯିଏ ବି ଆପ୍ଲାଏ କରିବେ, ତାଙ୍କ ବୟସ ଅତି କମ୍ଟା 18 ବର୍ଷ ହେବା ଦରକାର ଆଉ ମ୍ୟାକ୍ସିମମ୍ 40 ବର୍ଷ ହେବା ଦରକାର ଆଜ୍ ଅନ୍ ଜାନୁଆରୀ 1, 2020 ସୁଦ୍ଧା। ସେମାନଙ୍କର ଆସନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ ଗୋଟେ କ୍ୟାଣ୍ଡିଡେଟ୍, ସେ ଯିଏ ବି ଆପ୍ଲାଏ କରିବେ, ସିଏ +2 ପାସ୍ କରିଥିବା ଦରକାର ଆଉ ତା ସହିତ କିଛି କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ସେ ଏମିତି ଓ ଲେବୁଲ୍ର କୋର୍ସ କରନ୍ତୁ କି PGDCA କରନ୍ତୁ, BCA, MCA, ଯାହା ବି ଗୋଟେ କମ୍ପ୍ୟୁଟରର ଗୋଟେ କେଉଁ କୋର୍ସ କରିଥିବା ଦରକାର। ଆଉ ତାପରେ କହିଛି କ'ଣ ନା ଆପଣ +2 ପାସ୍ କରିଥିବେ କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟର CHSE ହିଁ ଅଣ୍ଡରରୁ, ବାହାର କୌଣସି ୟୁନିଭର୍ସିଟିରେ +2 କଲେ ସେଟା ଚଳିବନି। ଆଉ କ୍ୟାଣ୍ଡିଡେଟ୍ଟା ସେ ବୌଦ୍ଧ ଡିଷ୍ଟ୍ରିକ୍ଟର ରେସିଡେଣ୍ଟ ବି ହେବା ଦରକାର। ଆଉ ତାପରେ ଦେଲା କ'ଣ criteria GRS selection candidate shall be strictly on the basis of mark obtained in 10 plus 2। ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ହେବ, ଏଇଟା କେବଳ +2 ମାର୍କକୁ ନେଇକି ଆପଣଙ୍କର ସିଲେକ୍ସନ୍ ହେବ, କାରଣ ଏଥିରେ କୌଣସି ଏକ୍ଜାମ୍ ନାହିଁ। ଯେହେତୁ କେବଳ +2 ମାର୍କକୁ ନେଇକି ହିଁ ଏହାର ସିଲେକ୍ସନ୍ କରୁଛନ୍ତି। ଚାଲ, ଆର ସବୁ ଦେଇଛି ଟର୍ମ ଆଣ୍ଡ କଣ୍ଡିସନ୍, କ'ଣ କ'ଣ ଆପ୍ଲାଏ କରିବେ, କେମିତି କ'ଣ ଦେବେ। ଆପଣ ଓଡ଼ିଆ ଲାଙ୍ଗୁଏଜ୍ ବି ଶିଖିଥିବା ଦରକାର। ଓଡ଼ିଆ ନ ଜାଣିଥିଲେ ଏଇଟା ଆପ୍ଲାଏ କରିପାରିବେନି। କେମିତି ଆପ୍ଲାଏ କରିବେ ଆପଣଙ୍କର ଦେଇଛି www.boudh.nic.in ସାଇଟ୍କୁ ଯିବେ, ଆର ଆପ୍ଲିକେସନ୍ ଫର୍ମ ଦେଇଥିବ। ତାକୁ ନେଇକି କାହା ଯେଉଁ ଆଡ୍ରେସ୍ ଆପଣଙ୍କର ଦେଇଛି ଏଇଠି, Project Director, DRDA Boudh at or post Murusundhi, district Boudh. ଆପଣ ତାକୁ ରେଜିଷ୍ଟ୍ରି ପୋଷ୍ଟ ହେଉ କି ସ୍ପିଡ଼ ପୋଷ୍ଟ ମାଧ୍ୟମରେ ହେଉ, ଆକୁ 15 ତାରିଖ, 15 ଫେବୃଆରୀ 2020 5:30 PM ପୂର୍ବରୁ ଆକୁ ତାଙ୍କ ପାଖରେ ପହଞ୍ଚିବା ଦରକାର। ଏଇଠି ସବୁ ଦେଇଦେଇଛି କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଦରକାର, ଯେଉଁଟାକି 1ରୁ 12 ଯାକେ ସିରିଏଲ୍ କରିକି ଦେଇଦେଇଛି। ଯେତିକ ସିଗ୍ନେଚର୍ ହେଉ, କ'ଣ କ'ଣ ଆଟେଷ୍ଟେଡ଼ କରିକି ସେ ଯେଉଁ ଫର୍ମ ସହିତ କ'ଣ କ'ଣ ଦେବେ, signature of the candidate on the application। ଆଉ ଗୋଟେ କଥା, ଆପଣ ଯେଉଁ ଆପ୍ଲିକେସନ୍ ବି ସେଇଟା ପଠେଇବେ ନା, ସବୁ ପେଜ୍ରେ ଆପଣଙ୍କର ଆଟେଷ୍ଟ ହେବା ଦରକାର। ନିଜେ ନିଜେ ଗୋଟେ ଗୋଟେ ସିଗ୍ନେଚର୍ ତଳ ପେଜ୍ରେ କରିକି ଦେବେ। ନିଜେ ସିଗ୍ନେଚର୍ କଲେ ସେଇଟା ଆଟେଷ୍ଟେଡ଼ ହେଇଗଲା। ତ self attested copy of HSC or matriculation certificate ଦେବେ। ସବୁ ଆଟେଷ୍ଟ କରିକି ଦେବେ। ବିନା ଆଟେଷ୍ଟରେ ଯାହା ବି ଦେବେ, ସେଇଟା ତାକୁ ରିଜେକ୍ଟ ସେମାନେ କରିଦେବେ। ତ ଯେକୌଣସି କପି ଆପଣ ତା ସହିତ ଦେଉଛନ୍ତି ଆପ୍ଲିକେସନ୍ ଫର୍ମ ସହିତ, ଯାହା ଯାହା ଯେଉଁ 12ଟା ମାଗିଛି, ତ ଆପଣ ସବୁଥିରେ ନିଜର ଆଟେଷ୍ଟେସନ୍ କରିକି ହିଁ ଦେବେ। ତ ଦେଖନ୍ତୁ, ଲାଷ୍ଟକୁ ଏଇଠି ରହୁଛି ତାର ଏଇ ଫର୍ମ ଦେଇଦେଉଛି କାହାର କ'ଣ କେମିତି ଫର୍ମ, ଆବେଦନ କରୁଥିବା ଜିଲ୍ଲାର ନାମ, କେଉଁ ଜିଲ୍ଲା ପାଇଁ କରୁଛ, ବୌଦ୍ଧ ଜିଲ୍ଲା ପାଇଁ, ତୁମ ନାମ, ତୁମ ପିତା କି ସ୍ୱାମୀ ଯାହା ବି ଯିଏ ବି ଥିବେ। ତ ଏଠି ଫଟୋ ଆଫିକ୍ସ କରିବ, ପୁରା ହେଇ ଫର୍ମଟା ରହୁଛି। ଲାଷ୍ଟକୁ ଗୋଟେ ରହୁଛି ଘୋଷଣା ପତ୍ର, ଯେଉଁଟାକି ଆମର ଡିକ୍ଲାରେସନ୍ କହୁଛୁ ଆମେ, ଡିକ୍ଲାରେସନ୍ ଫର୍ମ ରହୁଛି, ଯେଉଁଟାକି ଏତଦ୍ୱାରା ଏଇଟା କରିକି ଫିଲ୍ଅପ୍ କରିକି ସବୁ ଫର୍ମରେ ଗୋଟେ ଗୋଟେ କପି, ଗୋଟେ ନିଜ ପାଖରେ ଗୋଟେ କପି ରଖିବେ ଆଉ ସେମାନଙ୍କୁ ଗୋଟେ କପି ଦେବେ। ଆଚ୍ଛା ହଁ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣ ଆମର ଆଗକୁ ଆସୁଥିବା ଭଲ ଭଲ ଜବ୍ ଅପଡ଼େଟ୍ ଖୁବ୍ ଶୀଘ୍ର ପାଇପାରିବେ। ରହୁଛି, ନମସ୍କାର, ଧନ୍ୟବାଦ।